ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ସଫଳା ଏକାଦଶୀ ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ପୌଷ ମାସର ସଫଳା ଏକାଦଶୀ ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ସ୍ନାନ, ବସ୍ତ୍ର, ଫୁଲହାର, ତୁଳସୀହାର, ପହିଲି ଭୋଗ, ବଲ୍ଲଭ ଭୋଗ, 10ଟା ବେଳେ ଖେଚେଡ଼ି ଭୋଗ, ମଧ୍ୟାହ୍ନ ଅନ୍ନଧୂପ, ସନ୍ଧ୍ୟାରେ ଆଳତୀ ଓ ରାତ୍ରିରେ ରାତ୍ରଧୂପ, ଏକାଦଶୀ ବେଢ଼ା, ମହାଦୀପ ପରେ ପହଡ଼ ପଡ଼ିବ। ପୂଜକ ଶ୍ରୀବତ୍ସ ମିଶ୍ର, ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ପାଳିଆ ସେବକ ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତି ଏହି ସଫଳତା ଏକାଦଶୀ ନୀତି ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ପୌଷ ମାସ କୃଷ୍ଣପକ୍ଷ ରବିବାସରେ ଆଜି ସଫଳ ଏକାଦଶୀ। ସକାଳୁ ପହିଲି ଭୋଗ, ଠାକୁରଙ୍କ ନୀତି ଅନୁଯାୟୀ ମଙ୍ଗଳ ଆଳତୀଠୁ ଆରମ୍ଭ କରି ସରିଯାଇଛି ଆଉ ଖେଚେଡ଼ି ଧୂପ ଚାଲିଛି। ଦ୍ୱିପହର ଧୂପ, ସନ୍ଧ୍ୟାବେଳକୁ ଆଳତୀ ହେବ, ରାତି ଧୂପ ଆଉ ଦୀପ ମଧ୍ୟ ଆଜି ଉଠିବ। ଆଜି ସଫଳ ଏକାଦଶୀ।